ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଦିନକୁ ଦିନ ବଢ଼ିବାରେ ଲାଗିଛି ଷ୍ଟାର କଳି। ଭୁବନେଶ୍ୱର ସତ୍ୟବିହାର ଘର ବାଲକୋନିରୁ ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ପ୍ରକୃତି ମିଶ୍ର। ଘର ଛାତ ଉପରକୁ ଆସି ଯେମିତି ବାବୁସାନ କହିଥିଲେ, ଠିକ୍ ସେମିତି କହିଛନ୍ତି ପ୍ରକୃତି ମିଶ୍ର। ସମୟ ଆସିଲେ ସବୁ କଥା କହିବି, ଅପେକ୍ଷା କରନ୍ତୁ, ଠିକଣା ସମୟରେ ସବୁ ଜାଣିପାରିବେ ବୋଲି କହିଛନ୍ତି ପ୍ରକୃତି ମିଶ୍ର। ଏହି ସମୟରେ ପ୍ରକୃତିଙ୍କ ସହ ତାଙ୍କ ବାପା ମନ୍ମଥ ମିଶ୍ର ବି ଥିଲେ। ବିଧାନସଭାର ଶୂନ୍ୟକାଳରୁ ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ତାକୁ ନେଇ ଯେଉଁ କମିଶନ ଗଠନ କରାଯାଇଥିଲା ତାର ରିପୋର୍ଟ ଗୃହରେ ଉପସ୍ଥାପନ କରାଯାଇ ନାହିଁ। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ଗୃହରେ ଉପସ୍ଥାପନ କରିବାକୁ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ଦାବି କରିଛନ୍ତି ସାଲୁଜା। ଆଜି ରାଜ୍ୟରେ 1020 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 259 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ ଅଛନ୍ତି 597 ଜଣ ଏବଂ 423 ଜଣ ସ୍ଥାନୀୟ ସଂକ୍ରମିତ। 18 ବର୍ଷ ବୟସ ମଧ୍ୟରେ ଅଛନ୍ତି 195 ଜଣ। କାଲିଠାରୁ ଆଜି 10 ଜଣ କମ୍ ସଂକ୍ରମିତ ହୋଇଛନ୍ତି। ରାଜ୍ୟରୁ ମୌସୁମୀ ବର୍ଷା ଗାଏବ, ବଢ଼ିବ ଦିନର ତାପମାତ୍ରା। 12 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ। ଏହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାର ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏସ୍ସିବି ମେଡିକାଲ ନାଁରେ ସାଂଘାତିକ ଅଭିଯୋଗ। କ୍ୟାନ୍ସର ନ ହୋଇ ବି ମହିଳାଙ୍କୁ କେମୋଥେରାପି ଦିଆଯାଇଥିବା ନେଇ ଅଭିଯୋଗ ଆସିଛି। କେମୋ ଦେଇ ଅଙ୍ଗ କାଟିଦେଲେ। ଏସ୍ସିବିରେ କ୍ୟାନ୍ସର ପରୀକ୍ଷାର ଭୁଲ ରିପୋର୍ଟ ଆସିଥିବା ନେଇ ଅଭିଯୋଗ ଆସିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ସରିଦୀପ ଶତପଥୀ ଏନେଇ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି। ଛତିଶଗଡ଼ ଦାନ୍ତେୱାଡ଼ା ସୁକମା ଜିଲ୍ଲା ସୀମାନ୍ତରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ପୁଲିସର ଏନକାଉଣ୍ଟରରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିବା ହାର୍ଡକୋର ନକ୍ସଲ ରାକେଶ ମାଡକାମି ନିହତ ହୋଇଛି। ରାକେଶ ଥିଲା କଟେକଲ୍ୟାଣ ଏରିଆ କମିଟିର ସଦସ୍ୟ। ଘଟଣାସ୍ଥଳରେ ଯବାନମାନେ ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମହାରାଷ୍ଟ୍ର ପରେ ପଶ୍ଚିମବଙ୍ଗରେ ଭାଙ୍ଗିବ କି ମମତାଙ୍କ ସରକାର? ପ୍ରଥମେ ପାର୍ଥ ଚାଟାର୍ଜୀଙ୍କୁ ଇଡି ଗିରଫ କରିଥିବା ବେଳେ ଏବେ ଆଉ ଜଣେ ବିଧାୟକ କ୍ରିଷ୍ଣା କଲ୍ୟାଣୀଙ୍କୁ ଅର୍ଥ ହେରଫେର ମାମଲାରେ ଇଡି ନୋଟିସ୍ ଜାରି କରିଛି। କଲ୍ୟାଣୀ ସୋଲଭେକ୍ସ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଅର୍ଥ ହେରଫେର ହୋଇଥିବା ଅଭିଯୋଗରେ ଇଡି ଏହି ନୋଟିସ୍ ଜାରି କରିଛି। ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ମୁହଁ ଖୋଲିଲେ ପାର୍ଥ ଚାଟାର୍ଜୀ। କହିଲେ, ମୁଁ ଷଡ଼ଯନ୍ତ୍ରର ଶିକାର ହୋଇଛି। 69 ବର୍ଷୀୟ ପାର୍ଥ ଚାଟାର୍ଜୀଙ୍କୁ ଶୁକ୍ରବାର ସାଉଥ କୋଲକାତାର ଜୋକାସ୍ଥିତ ଇଏସ୍ଆଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ପହଞ୍ଚି ଏପରି କହିଛନ୍ତି ପାର୍ଥ। ଟିଏମ୍ସିର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଦୁର୍ନୀତି ଅଭିଯୋଗରେ ଗିରଫ ହେବା ପରେ ଗତକାଲି ମମତା ବାନାର୍ଜୀ ତାଙ୍କୁ ଦଳ ସହ ମନ୍ତ୍ରୀ ପଦରୁ ବହିଷ୍କାର କରିଛନ୍ତି। ସାବଧାନ ଓ ସତର୍କ ରୁହନ୍ତୁ, କିଛି ଲୋକ ଆପଣଙ୍କୁ ପିଛା କରୁଛନ୍ତି। ସାଂସଦ ନବନୀତ ରାଣାଙ୍କୁ ଆସିଲା ବେନାମୀ ଚିଠି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ସାମ୍ନାରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରି ବିବାଦକୁ ଆସିଥିବା ନବନୀତଙ୍କୁ ନେଇ ପୁଣି ଏବେ ଚର୍ଚ୍ଚା ଜୋର ଧରିଛି। ଉମେଶ କୋଲ୍ହେ ହତ୍ୟା ମାମଲା ଉଠାଇବା ପରେ ଏବେ ନବନୀତଙ୍କୁ ଏକ ବେନାମୀ ଚିଠି ଆସିଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଡ଼ ଦାବି କରିଛି ଆମେରିକା। ଅନ୍ୟପଟେ ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ସମୟ ସୀମା ବୃଦ୍ଧି କରାଯାଇଛି। ରୁଷ ୟୁକ୍ରେନ ଉପରେ ତାର ଆକ୍ରମଣ ଜାରି ରଖିଛି। ଲଗାତାର ୟୁକ୍ରେନ ଉପରେ ମିଜାଇଲ ମାଡ଼ କରୁଛି ରୁଷ। ସେପଟେ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ନିଜ ଦେଶର 75,000ରୁ ଅଧିକ ସୈନିକ ପ୍ରାଣ ହରାଇଥିବା କହିଛି ରୁଷ। ତେନ୍ଦୁଲକର, ଗାଭାସ୍କର ଓ ସେହ୍ୱାଗଙ୍କ ତାଲିକାରେ ଯୋଡ଼ି ହେଲେ ଗିଲ୍। ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ଶେଷ ଦିନିକିଆରେ ବର୍ଷା ଯୋଗୁଁ ଶତକ ପୂରା କରିପାରିନଥିଲେ, ଯାହାଫଳରେ ଗିଲ୍ ଶତକ ହାସଲରୁ ବଞ୍ଚିତ ରହିଥିଲେ। ତେବେ ଅପରାଜିତ 98 ରନ୍ର ପାଳି ଅବସରରେ ଗିଲ୍ ଜଣେ ଓପନର ଭାବେ ସ୍ୱତନ୍ତ୍ର ତାଲିକାରେ ଯୋଡ଼ି ହୋଇଛନ୍ତି। ଭାରତରେ ପ୍ରଥମ ଥର ଲାଗି ଆୟୋଜିତ ହେଉଛି ଚେସ୍ ଅଲିମ୍ପିଆଡ୍। ଆଉ ଏହାର ମଶାଲ ଯାତ୍ରା ଭାରତର ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଭଳି ଜମ୍ମୁ କାଶ୍ମୀରରେ ମଧ୍ୟ ବୁଲିଥିଲା। ଏହାକୁ ବିରୋଧ କରି 187ଟି ଦେଶ ଅଂଶଗ୍ରହଣ କରୁଥିବା ଏହି ସମ୍ମାନଜନକ ପ୍ରତିଯୋଗିତାକୁ ପାକିସ୍ତାନ କିନ୍ତୁ ବର୍ଜନ କରିଛି। ପାକିସ୍ତାନର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି ବର୍ଣ୍ଣନା କରିଛି ଭାରତ। ବିବାଦରୁ ତିନି ବିବାହ ପର୍ଯ୍ୟନ୍ତ କୌଣସି ଫିଲ୍ମ କାହାଣୀଠାରୁ କମ୍ ନୁହେଁ ସଞ୍ଜୟ ଦତ୍ତଙ୍କ ଲାଇଫ୍। ବଲିଉଡର ମୁନ୍ନା ଭାଇ ତଥା ଅଭିନେତା ସଞ୍ଜୟ ଦତ୍ତ ଆଜି 63 ବର୍ଷ ବୟସରେ ପାଦ ଥାପିଛନ୍ତି। ଆକ୍ଟିଂ ଠାରୁ ଆରମ୍ଭ କରି ବେପରୁଆ ଜୀବନଶୈଳୀ, ନିଶାଠାରୁ ଆରମ୍ଭ କରି ଜେଲର କଳାକୋଠରୀ ଆଉ ପ୍ରେମ ବିଚ୍ଛେଦ, ସବୁଥିରେ ବେଶ୍ ଚର୍ଚ୍ଚିତ ସଞ୍ଜୟ ଦତ୍ତ। ଟାଇଗର ଶ୍ରଫ ଏବଂ ଦିଶା ପଟନୀଙ୍କ ବ୍ରେକଅପ୍ ତାଙ୍କ ଫ୍ୟାନ୍ସଙ୍କ ମନକୁ ଭାଙ୍ଗି ଦେଇଛି। ଦୀର୍ଘ 6 ବର୍ଷ ଧରି ଡେଟ୍ କରିବା ପରେ ହଠାତ୍ ଅଲଗା ହେବାର ନିଷ୍ପତ୍ତି ସେମାନେ କାହିଁକି ନେଲେ, ଏହାର କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ପ୍ରଶଂସକ। ବର୍ତ୍ତମାନ ସେମାନଙ୍କର ବ୍ରେକଅପ୍ ହେବାର କାରଣ ମଧ୍ୟ ସାମ୍ନାକୁ ଆସିଛି। କୁହାଯାଉଛି ଯେ ଉଭୟଙ୍କ ବ୍ରେକଅପ୍ ବିବାହ ଯୋଗୁଁ ହୋଇଛି। ଦକ୍ଷିଣ ଅଭିନେତ୍ରୀ ସାମନ୍ଥା ଏବେ ହାଇଦ୍ରାବାଦରେ ଏକ ନୂଆ ଘର କିଣିଛନ୍ତି, ଯାହା ପ୍ରକୃତରେ ତାଙ୍କ ପାଇଁ ଏକ ପୁରୁଣା ଘର।
ଚଳଚ୍ଚିତ୍ର ନିର୍ମାତା ମୁରଲୀ ମୋହନଙ୍କ ସାକ୍ଷାତକାରରେ ଖୁଲାସା କରିଛନ୍ତି ଯେ ହାଇଦ୍ରାବାଦର ଯେଉଁ ବିଲ୍ଡିଂରେ ସେ ପୂର୍ବରୁ ଏକ୍ସ ସ୍ୱାମୀଙ୍କ ସହିତ ରହୁଥିଲେ, ସେହି କୋଠାଟିକୁ ପୁଣି ଥରେ ସାମନ୍ଥା ଅଧିକ ମୂଲ୍ୟରେ କିଣିଛନ୍ତି। ବାସ୍ତବରେ ଏହି ଘର ଦୁହିଁଙ୍କ ଅଲଗା ହେବା ପରେ ବିକ୍ରି ହୋଇଥିଲା। ବର୍ତ୍ତମାନ ଅଭିନେତ୍ରୀ ମାଲିକଙ୍କ ସହ କଥାବାର୍ତ୍ତା କରି ପୁଣି ଥରେ ଘରଟିକୁ କିଣିଛନ୍ତି। ବର୍ତ୍ତମାନ ସେ ତାଙ୍କ ମାଆଙ୍କ ସହିତ ରହୁଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ବର୍ତ୍ତମାନର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।